ସାଙ୍ଗମାନେ, ମେଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେମାନେ ରିସେଣ୍ଟଲି ହେଉଥିବା NMMS ପରୀକ୍ଷାର ସେଟ୍ ପେପର ବା ପେପର 2କୁ ଡିସ୍କସ୍ କରିବା। ସେଇ ଧାରାରେ ଆଜି ଆମେ କେବଳ ଏଇ ଯେଉଁ ସେଟ୍ ପେପରର ମ୍ୟାଥ୍ ପାର୍ଟଟିକୁ ଡିସ୍କସ୍ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ପାର୍ଟ ଗୁଡ଼ାକୁ ଡିସ୍କସ୍ କରିବା। ଫୁଲ୍ ଏକ୍ସପ୍ଲାନେସନ୍ ସହିତ ଏଠି ଆମେ ଆନ୍ସର ଗୁଡ଼ାକୁ କରିବା, ଯାହାଫଳରେ ଆପଣମାନେ ଆପଣମାନଙ୍କର ମାର୍କ ଜାଣିପାରିବା ସହିତ କ୍ୱେଶ୍ଚିନ୍ ଗୁଡ଼ାକୁ ବି ଭଲସେ ବୁଝିପାରିବେ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ତ ମ୍ୟାଥ୍ ପାର୍ଟର ପ୍ରଥମ କ୍ୱେଶ୍ଚିନ୍ ଥିଲା, ଗୋଟେ ଆୟତକାର କ୍ଷେତ୍ରର ଦୈର୍ଘ୍ୟ 6 ମିଟର, ପ୍ରସ୍ଥ 4 ମିଟର, ଏହାର 3/4 ଅଂଶକୁ ରଙ୍ଗ ଦିଆଯାଏ। ଯଦି ଗୋଟିଏ ବର୍ଗ ମିଟରକୁ 10 ଟଙ୍କା ହିସାବରେ ଖର୍ଚ୍ଚ ହେଲେ କେତେ ଟଙ୍କା ଖର୍ଚ୍ଚ ହେବ? ନିହାତି ସହଜ ନମ୍ବରଟି। ସେ ଦେଇଛି ଆୟତକାର କ୍ଷେତ୍ରର ଦୈର୍ଘ୍ୟ ହେଉଛି 6, ପ୍ରସ୍ଥ ହେଉଛି 4, ତ ତାର କ୍ଷେତ୍ରଫଳ କେତେ ହେଇଯିବ? 6 ଇଣ୍ଟୁ 4। ଏବେ ସେ ତାର କ'ଣ କରୁଛି ନା 3/4 ଅଂଶକୁ ରଙ୍ଗ କରୁଛି, ତ କେତେ ବର୍ଗ ମିଟର ଅଞ୍ଚଳକୁ କଲର୍ କରିଥିବ? 6 ଇଣ୍ଟୁ 4 ଇଣ୍ଟୁ 3/4, ନାଇଁ କି? ସେ କହିଛି ଗୋଟିଏ ବର୍ଗ ମିଟରକୁ 10 ଟଙ୍କା ହିସାବରେ ଖର୍ଚ୍ଚ ହେଉଛି, ତ ଗୋଟେ ବର୍ଗ ମିଟରକୁ ଯଦି 10 ଟଙ୍କା, ତାହେଲେ ଏତିକି ବର୍ଗ ମିଟରକୁ କେତେ ଟଙ୍କା? ଏତିକି ଇଣ୍ଟୁ 10 ଟଙ୍କା ଖର୍ଚ୍ଚ ହେବ, ନାଇଁ କି? ତ ବର୍ତ୍ତମାନ ଆମେ କ'ଣ କରିବା? କାଟିଦେବା, 4କୁ 4 କାଟିଦେବା, ଯାହାଫଳରେ ସେ କ'ଣ ବନିଲା? 6 ତିରିକି 18, ଦଶା 180। ତାର ପ୍ରପର ଆନ୍ସର ହେବ 180 ଟଙ୍କା। ଓକେ, ଆନ୍ସର ସି। ନେକ୍ସଟ, ନିମ୍ନ ସମୀକରଣରେ କେ ର ମାନ ନିର୍ଣ୍ଣୟ କର। ଆମେ ଏଠି ଦେଖିପାରୁଛନ୍ତି 2/3 to the power 3 ଅଛି, 2/3 to the power 6 ଅଛି, 4/9 to the power k plus 3 ଅଛି। ତ ଆମେ ୟାକୁ କ'ଣ କରିପାରିବା? ଏପଟେ କ'ଣ ପକାଇ ପାରିବା? 2/3 to the power, ଆମେ ଜାଣିଛନ୍ତି ଏ ର ପାୱାର ଏମ୍ ଇଣ୍ଟୁ ଏ ର ପାୱାର ଏନ୍ ହେଲେ, ଏ ର ପାୱାର ଏମ୍ ଇଣ୍ଟୁ ଏ ର ପାୱାର ଏନ୍ ହେଲେ ଆମେ ଲେଖିପାରୁଛେ ଏ ର ପାୱାର ଏମ୍ ପ୍ଲସ୍ ଏନ୍। ତ ସେ ଭିତରେ ଆମେ କ'ଣ କରିପାରିବା? ଲେଖିପାରିବା 2/3 ର ପାୱାର 3 ପ୍ଲସ୍ 6 LHS ରେ। RHS ସାଇଡ଼୍ରେ ଆମେ କ'ଣ ଲେଖିପାରିବା? 4/9ଟାକୁ ଆମେ 2/3ର ହୋଲ୍ ସ୍କୋୟାର ଲେଖି ହେବ, ନାଇଁ କି? ତାର ପାୱାର କ'ଣ ଅଛି? କେ ପ୍ଲସ୍ 3। ଓକେ, ତ ବର୍ତ୍ତମାନ LHS ରେ କ'ଣ ହେଇଗଲା? 2/3ର ପାୱାର 9। RHS ରେ କ'ଣ ହେଇଗଲା? 2/3ର ପାୱାର, ଆମେ ପଢ଼ିଥିଲେ ଏ ର ପାୱାର ଏମ୍ ତାର ପାୱାର ଏନ୍ ହେଲେ ଏ ର power M N, means power ଦୁଇଟା ଗୁଣି ହେଇଯିବ, ନାଇଁ କି? ତ ସେ ବିଶେଷରେ 2/3ର ପାୱାର କେତେ ହେଇଯିବ? 2 ଇଣ୍ଟୁ କେ ପ୍ଲସ୍ 3। ଆମେ ଜାଣିଛନ୍ତି ଏ ର ପାୱାର ଏମ୍ is equals to ଏ ର ପାୱାର ଏନ୍ ହେଲେ ଆମର m is equals to n ହେବ। ତ ଏଠି ଆମେ ଦେଖୁଛନ୍ତି ଆଧାର ଦୁଇଟା ସମାନ ଅଛି, ତ ଘାତ ଦୁଇଟା ସମାନ ହେବ। ତ ଆମେ କ'ଣ ପାଇବା ନା 9 is equals to 2 into k plus 3, ଯେଉଁଟାକି କ'ଣ ହେଇଯିବ? 9 equal to 2k plus 6। Okay, ତ 6ଟାକୁ ସେପଟେ ନେଇଗଲେ 2k is equal to କ'ଣ ହେଇଯିବ? 9 ମାଇନସ୍ 6 3। ତ ବର୍ତ୍ତମାନ k is equal to କ'ଣ ହେଇଯିବ? 3/2। ଓକେ, ତ ଆନ୍ସର ବନିବ ଅପସନ୍ ନମ୍ବର ବି, 3/2। ନେକ୍ସଟ, ଉପଯୁକ୍ତ ସଂଖ୍ୟା ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ତ ଏଇଟା ଆମେ ଦେଖିପାରୁଛନ୍ତି ପ୍ରଥମଟି ବି ଗୋଟେ ସେଟ୍, ଦ୍ୱିତୀୟଟି ବି ଗୋଟେ ସେଟ୍। ଯେହେତୁ ପ୍ରଥମ ସେଟ୍ର ସବୁଗୁଡ଼ାକ ଏଲିମେଣ୍ଟ ଦ୍ୱିତୀୟ ସେଟ୍ରେ ଅଛି, ଆମେ ଜାଣିଛେ ପ୍ରଥମ ସେଟ୍ର ସବୁ ଏଲିମେଣ୍ଟ ଯଦି ଦ୍ୱିତୀୟ ସେଟ୍ରେ ଥିବ ତାହେଲେ ପ୍ରଥମ ସେଟ୍କୁ ଦ୍ୱିତୀୟ ସେଟ୍ର ସବସେଟ୍ କୁହାଯିବ ଆଉ ସବସେଟ୍ ଚିହ୍ନଟି ଦିଆଯିବ, option number A. Okay, next 36 number. ତ ଏଠି ଦେଇଛି a is equals to x such that x ଏକ ଗଣନ ସଂଖ୍ୟା, ଯେଉଁ ଗଣନ ସଂଖ୍ୟାଟି 2ରୁ ବଡ଼ ହେଇଥିବ, 2 less than x less than equals to 5, 2ରୁ ବଡ଼ ହେଇଥିବ, 5ରୁ ସାନ ଏବଂ 5 ସହିତ ସମାନ ହେଇଥିବ। ତ କିଏ କିଏ 2ରୁ ବଡ଼ ବୋଲି କହିଲେ 3, 4, 5ରୁ ସାନ ବି ଲେଖା ହେବ, 5 ବି ଲେଖା ହେବ। ତ ଅପସନ୍ ହେବ, ତ ଆନ୍ସର ହେବ 3, 4, 5, ଅପସନ୍ ନମ୍ବର ବିଟା ରାଇଟ୍ ହେବ। ଓକେ, ପ୍ରଦତ୍ତ ଚିତ୍ରଟି ଏକ ସମତଳ ଦର୍ପଣ ଉପରେ ନିର୍ଦ୍ଦେଶିତ ଏକ ହାଲୁକା ରଶ୍ମି ଏକ୍ସର ପଥ ଦର୍ଶାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଠିକ୍ ପ୍ରତିଫଳନ ରଶ୍ମି? ପ୍ରତିଫଳନର ନିୟମ ଅନୁସାରେ ଆମେ ଜାଣିଛନ୍ତି ଆପତନ କୋଣ is equal to ପ୍ରତିଫଳନ କୋଣ। ଯଦି ଏକ୍ସ ଆମର ଆପତିତ ରଶ୍ମି ହୁଏ ଆଉ ଏଇ ଲାଇନଟା ଆମର ଅବିଲମ୍ବ ହୁଏ, ତାହେଲେ ନିହାତି ଭାବେ ଏ ଯେଉଁ କୋଣଟା ବନୁଛି ଆର ସମାନ କୋଣ ଯେଉଁ ରଶ୍ମିଟା ବନଉଥିବ, ଆଉ ଆମେ ଏଠି କ୍ଲିୟରଲି ଦେଖିପାରୁଛନ୍ତି ଏନ୍ ରଶ୍ମିଟା କ'ଣ କରୁଛି, ତା ସହିତ ସମାନ କୋଣ ବନଉଛି। ତେଣୁ ଆମର ଏଠି ଏକ୍ସର ପ୍ରତିଫଳିତ ରଶ୍ମି ହେବ ଏନ୍, ତ ଅପସନ୍ ହେବ ବି। ନେକ୍ସଟ 38, ପରିମେୟ ସଂଖ୍ୟା ଯଦି 0 ହୁଏ, ଆକୁ ଆମେ ଗୋଟେ ନମ୍ବର ଲାଇନ୍ ଦ୍ୱାରା ରିପ୍ରେଜେଣ୍ଟ କରିନେବା। ଫାର୍ଷ୍ଟ 0, ତାପରେ ଏପଟେ -1, ଏପଟେ -2, ଏପଟେ 1, ଏପଟେ 2। ତ କେଉଁ ନମ୍ବର ଦୁଇଟା, କେଉଁ ନିକଟତମ ସଂଖ୍ୟା ଦୁଇଟି, ଆର ନିକଟତମ ସଂଖ୍ୟା ଦୁଇଟି କେଉଁଟା ପଚାରିଲା। ତାର ନିକଟତମ ସଂଖ୍ୟା କହିଲେ -1 ଆଉ +1 ହେବ। ଆର ନିକଟତମ ସଂଖ୍ୟା ହେଲେ କହିଲେ -1 ଆଉ +1 ହେବ। ଓକେ, ତ ଏଇଠି ଟିକେ ସିଏ ଲେଖିବା କଥା ଯେ ଏଇଠି ସେ ପୂର୍ଣ୍ଣ ସଂଖ୍ୟା ବୋଲି ଲେଖିବା କଥା ଯେ ନିକଟତମ ପୂର୍ଣ୍ଣ ସଂଖ୍ୟା ବୋଲି କହିଲେ -1 ଆଉ 1। ଓକେ, ଯଦି ଏ ନମ୍ବର ଗୁଡ଼ାକ ଭିତରେ ବି ଦେଖିବା -1 ଆଉ 1 ହେବ, କାହିଁକିନା 0 1କୁ ଇନକ୍ଲୁଡ଼ କରାହେବନି, 0 2କୁ ଇନକ୍ଲୁଡ଼ କରାହେବନି। ଅପସନ୍ ବି ଆଉ ସି ଭିତରୁ କେଉଁଟା ବାଛିବାର ଥିଲା, ଯେଉଁଟା ଭିତରେ କି ଆମେ -1 ଆଉ -2କୁ ବାଛିଲେ, ସରି, -1 ଆଉ +1କୁ ବାଛିଲେ। ଓକେ, ଯଦି ଏକ୍ସ ୱାଇ ସିଧାସଳଖ ଆନୁପାତିକ, ପ୍ରଦତ୍ତ ସମୀକରଣରେ x1 x2 y1ର ମୂଲ୍ୟ ଖୋଜ। ତ ଏଇଟା ଆମେ କ୍ଲିୟରଲି ଜାଣିପାରୁଛନ୍ତି, ପ୍ରଥମ ପାର୍ଟର ଏମିତି ଅନୁପାତ ମିଳିଯାଉଛି 3/30 is equals to 10, ତା ମିନ୍ସ ଏକ୍ସର 10 ଗୁଣ ୱାଇ। ତ ସେ ଅନୁସାରେ ଲେଖିଲେ କାହାର 10 ଗୁଣ 50 ହେବ? 5ର 10 ଗୁଣ 50। ତ ଆମେ ଏଠି କ୍ଲିୟରଲି ଦେଖିପାରୁଛନ୍ତି ଅପସନ୍ରେ x1 5 ଥିବା ବାଲା, ଅପସନ୍ରେ x1 5 ଥିବା ବାଲା ଦୁଇଟି ନମ୍ବର ଅଛି। ତାପରେ ଆମେ ସେକେଣ୍ଡକୁ କରିବା, କାହାର 10 ଗୁଣ 80? 8ର। ତ ଏଇଟା ବି ମିଶିଯାଉଛି। 10ର 10 ଗୁଣ କେତେ? 10ର 10 ଗୁଣ କେତେ? 100। ତ ଏଇଠୁ ଆମର ଅପସନ୍ ଡି ଭୁଲ ହେଲା, କେବଳ ଅପସନ୍ ବି ହିଁ ରାଇଟ୍। ତ ଅପସନ୍ ବି। ଗତ ମାସରେ ଶୁଭମର ଓଜନ 40 କେଜି ଥିଲା, ଏ ମାସରେ ତାର ଓଜନ 36 କେଜି ହେଲା, ତାର ଶତକଡ଼ା ଓଜନର ଶତକଡ଼ା ହ୍ରାସ କେତେ? ଆମେ ଜାଣିଛନ୍ତି ଶତକଡ଼ା ହ୍ରାସ ହେଇଯିବ କ'ଣ? ହ୍ରାସ ବାଇ ମୂଳ ମୂଲ୍ୟ, ମୂଳ ମୂଲ୍ୟ ଯେତେ ଥିଲା ସେତେ ଇଣ୍ଟୁ 100 ଇଣ୍ଟୁ 100। ତ ହ୍ରାସ କେତେ ହେଇଛି? 40 ଥିଲା, 36 ହେଇଯାଇଛି, ତ କମିଛି କେତେ? ନିହାତି ଭାବେ କେତେ କମିଛି? 4 କମିଛି। ଫାର୍ଷ୍ଟରେ କେତେ ଥିଲା? 40। ତ 100ରେ ଯେତେବେଳେ ତାକୁ ଗୁଣି ନେବା, 0କୁ 0 କଟିଲା, 4କୁ 4 କଟିଲା, ତ ଆନ୍ସର୍ ହେଲା 10%। ତ ଏଇଟା ହେବ ଆମର ଆନ୍ସର୍ ଅପସନ୍ ନମ୍ବର ଡି। ତାପରେ ଦେଇଛି ଏମ୍ ଆଙ୍ଗେଲ CAO ଦେଇଦେଲା 43, ଏମ୍ ଆଙ୍ଗେଲ ACO ଦେଇଦେଲା 57, ଏମ୍ ଆଙ୍ଗେଲ OBD ଦେଇଦେଲା 60 ଡିଗ୍ରୀ। ତ ଆମକୁ ଫାଇଣ୍ଡ କରିବାର ଅଛି ODB। ODB କିପରି ଫାଇଣ୍ଡ କରିବା? ପ୍ରଥମେ ତ ଆମେ ଏ ଦୁଇଟା ଆଙ୍ଗେଲ ଆମର ମିଶିଲେ କେତେ? 43 ପ୍ଲସ୍ 57 କେତେ? 90, 10, 100। ତ ଏ ଦୁଇଟା କୋଣ ଯଦି 100, ଏଇ ଯେଉଁ ତ୍ରିଭୁଜରେ ACO ତ୍ରିଭୁଜରେ ଏ ପାର୍ଟଟା କେତେ ହେବ? ନିହାତି ଭାବେ ଆଉ 80। ତ ଆମେ କହିପାରିଲେ ଆଙ୍ଗେଲ AOC 80। ଯଦି AOC 80, ତାହେଲେ DOB ବା BOD ବି 80। କାହିଁକି 80 ହେବ ନା ପ୍ରତୀପ କୋଣ ଯୋଗୁଁ ଏ କୋଣଟା ଯେତେ ଏ କୋଣଟା ସେତେ, ତ ଏଇଟା 80 ହେଇଗଲା। ତ ବର୍ତ୍ତମାନ ଏଇ ଯେଉଁ ତ୍ରିଭୁଜଟାରେ ଆମେ ପାଇପାରିଲେ M angle BOD, M angle BODଟା 80, M angle OBDଟା 60। ତ ଏ ଦୁଇଟା ମିଶିକି ହେଇଗଲା 140। ତ ଆମକୁ ସେ ପଚାରୁଛି ODBଟା କେତେ ହେବ। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ 180, 180ରୁ 140 କଲେ ଆଉ 40। ତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ନିହାତି ସହଜ ଟିକେ ଏଠି ଯେ 2y plus 2y plus 3 is equals to y plus 2। ତ y କୁ ଏପଟେ ଆଣ, 3କୁ ସେପଟେ ନିଅ, ତ 2y minus y is equals to 2 minus 3, ଏଇଟା ହେଇଗଲା y, ଏଇଟା ହେଇଗଲା 2ରୁ 3 ଗଲେ -1। ତ ଆନ୍ସର୍ ହେବ ଅପସନ୍ ସି -1। 235.7କୁ 1000 ଦ୍ୱାରା ଭାଗ କଲେ ଭାଜ୍ୟର ଦଶମିକ ବିନ୍ଦୁ କେତୋଟି ସ୍ଥାନ କେଉଁ ଅଂଶକୁ ଘୁଞ୍ଚିବ? ନିହାତି ଭାବେ ଆମେ ଏଇଟା ଜାଣିଛନ୍ତି ଯେ ଇଏ କ'ଣ ହେବ, ଯେତେଟା ଆମେ ଗୁଣୁଛନ୍ତି, ଯେତେଟା ଆମେ ଭାଗ କରୁଛନ୍ତି ସେ ସେତେଟା ବାମକୁ ଘୁଞ୍ଚିବ, ଆଉ ଯେତେଟା ଆମେ ଗୁଣିବା ସେ କ'ଣ ହେବ, ଡାହାଣକୁ ଘୁଞ୍ଚିବ। ତ ସେ ବିଶେଷରେ ଆମେ ଯଦି ତିନୋଟି ଶୂନ ବାଲା ଗୋଟେ ସଂଖ୍ୟାକୁ ଗୁଣିଛନ୍ତି ତାହେଲେ ସେ ତିନୋଟି ବାମକୁ ଘୁଞ୍ଚିବ। ଯଦି ଏହାର ଏକ୍ସପ୍ଲାନେସନ୍ ଆମକୁ ଦରକାର ତାହେଲେ ଆମେ ଜାଣିଛନ୍ତି 235.7 ପ୍ରକୃତରେ କ'ଣ 235 2357 ବାଇ 10, ଆକୁ ଆଉ ଥରେ 1000 ହେଲେ ତ ଯେହେତୁ ତଳେ ଚାରୋଟି ଶୂନ ଅଛି, ଆମେ ଯେ ପଏଣ୍ଟରେ ଆକୁ ଯଦି ଆମେ ଆଉ ଥରେ ଦଶମିକ ସଂଖ୍ୟା ଲେଖିବା ତ ପଏଣ୍ଟ ପୂର୍ବରୁ ଚାରୋଟି ସଂଖ୍ୟା ଲେଖିବା 2357, 0.2357। ତ ଆମେ ଦେଖୁଛନ୍ତି ପଏଣ୍ଟ ଏଇଠି ଥିଲା, ବର୍ତ୍ତମାନ ଏଇଠିକି ଆସିଛି, ତ କେତେଟା ସଂଖ୍ୟା ଘୁଞ୍ଚିଛି? ତିନୋଟି ସଂଖ୍ୟା, ସେଟା ବି ବାମକୁ ଘୁଞ୍ଚିଛି। ଓକେ, ତ ଅପସନ୍ ହେବ ଅପସନ୍ ନମ୍ବର ସି, ତିନୋଟି ସ୍ଥାନ ବାମକୁ। -15ରୁ 15 ପର୍ଯ୍ୟନ୍ତ ସମସ୍ତ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଡେସ୍ ସଂଖ୍ୟା ହେବ। ନିହାତି ଭାବେ ଆମେ ଜାଣିଛନ୍ତି -15ରୁ +15 ଲେଖିଲେ, ଯେତେବେଳେ ଆମେ -15ରୁ +15 ଲେଖିବା, -15କୁ +15 ଯୋଗ ହେଇଗଲେ 0 ହେଇଯିବ, -14କୁ +14 0, -13କୁ +13 0। ତ ଏ ଟାଇପ୍ର ହେଇ ଯେତେବେଳେ 0 ହେଇଯାଇବ ଲାଷ୍ଟକୁ କ'ଣ ବଳିବ? 0, ଆଉ 0କୁ କ'ଣ ପୂର୍ଣ୍ଣ ସଂଖ୍ୟା। ତା ଆନ୍ସର୍ ହେବ ପୂର୍ଣ୍ଣ ସଂଖ୍ୟା। ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ତ କର୍ଣ୍ଣଦ୍ୱୟର ଦୈର୍ଘ୍ୟ 40 ଡେସିମିଟର ଆଉ 45 ଡେସିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଆମେ ଜାଣିଛନ୍ତି କେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି? ଏକରେ ତ ରମ୍ବସ୍, ନହେଲେ ଦୁଇରେ ବର୍ଗଚିତ୍ର। ଆଉ ବର୍ଗଚିତ୍ର ବି ଗୋଟେ ରମ୍ବସ୍। ଆଉ ରମ୍ବସ୍ର କ୍ଷେତ୍ରଫଳର ସୂତ୍ର ହେଉଛି half into D one D two, half into D one D two। ତ ହାଫ୍ ଇଣ୍ଟୁ 40 ଇଣ୍ଟୁ 45 କଲେ 2 ଇଣ୍ଟୁ 40 20, 20 ଇଣ୍ଟୁ 45 900। ତ ଅପସନ୍ ନମ୍ବର ଡି 900 ବର୍ଗ ମିଟର ହେବ, ବର୍ଗ ଡେସିମିଟର ହେବ। ଓକେ, ନେକ୍ସଟ, ଗୋଟେ ତ୍ରିଭୁଜରେ ତିନୋଟି କୋଣ ପରିମାଣ ଦେଇଦେଇଛି ଆଉ ସେ କୋଣ ଗୁଡ଼ାକର, ସେ କୋଣ ଭିତରୁ ବୃହତ କୋଣଟି କେତେ ପଚାରିଛି। ଆମେ ଲେଖିନେବା 2x plus 1 3x minus 14 x plus 25 is equals to 180। ତ ବର୍ତ୍ତମାନ କ'ଣ ହେଲା? 2 3 5 6, 2 3 5 1 6 ଏକ୍ସ, 25 1 26 ମାଇନସ୍ 14 12 is equal to 180। 6x is equals to 180 minus 12, that is 168। ଏବଂ x is equal to 6 ଦୁଣେ 12, 4 8 6 ଅଷ୍ଟା 39। ତ ଏକ୍ସଟା ଆମର ପଳେଇ ଆସିଲା 28। ଏକ୍ସଟା 28 ଆସିଲା ହେରି 2x plus 1ଟା କେତେ ଆସିବ? 2x plus 1ଟା କେତେ ଆସିବ? 2 ଇଣ୍ଟୁ 28 ପ୍ଲସ୍ 1, ତ 28 ଦୁଣେ 56, 1 57। ସେହିପରି 3x minus 14ଟା କେତେ ଆସିବ? 3 ଇଣ୍ଟୁ 28 ମାଇନସ୍ 14। ତ 3 ଇଣ୍ଟୁ 28ଟା ହେଉଛି 84 ମାଇନସ୍ 14 is equal to 70। Same ଲାଷ୍ଟଟା X plus 25, 28 plus 25 is equals to 53। ଆମେ ଏଠୁ ଜାଣିପାରୁଛନ୍ତି ବୃହତ୍ତମ ଆଙ୍ଗେଲଟା କି 3x minus 14, ଯେଉଁଟାକି 70। ତ ଅପସନ୍ ନମ୍ବର ସିଟା ହେବ ରାଇଟ୍। ଗୋଟେ ଲୁଡୁ ଗୁଡ଼ିକୁ ଗଡ଼ାଇଲେ ଫଳ 2ରୁ କମ୍ ପଡ଼ିବାର ସମ୍ଭାବ୍ୟତା କେତେ? ତ ଫଳ 2ରୁ କମ୍ ପଡ଼ିବା ଅର୍ଥ, ଫଳ 2ରୁ କମ୍ ପଡ଼ିବା ଅର୍ଥ କେତେ ହିଁ ପଡ଼ିପାରିବ? 1 ପଡ଼ିପାରିବ, 2 ବି ଇନକ୍ଲୁଡ଼ ହେବନି। ତ ଅନୁଗୃହୀତ ଫଳାଫଳ ହେଇଗଲା 1, ମୋଟ ଫଳାଫଳ କେତେ ଥିଲା? 6। 1 2 3 4 5 6 ପଡ଼ିପାରିବ, ତ 1/6। ତ ବହୁତ ପିଲା ଏଠାରେ କ'ଣ କରନ୍ତି ନା 2/6 କରିକି 1/3 ଅପସନ୍ଟାକୁ ରାଇଟ୍ ମାରିଦିଅନ୍ତି। କାହିଁକି ନା ଫଳ 2ରୁ କମ୍, ତ 2କୁ ଇନକ୍ଲୁଡ଼ କରିଦିଅନ୍ତି। କିନ୍ତୁ ସେ କ'ଣ କହିଛି? 2ରୁ କମ୍। ଯଦି ସେ କହିଥାନ୍ତା ଫଳ 2ରୁ କମ୍ ଏବଂ 2, ଫଳ 2ରୁ କମ୍ ଏବଂ 2 ପଡ଼ିବାର ସମ୍ଭାବ୍ୟତା କେତେ, ତାହେଲେ ଆମର ହେଇଥାନ୍ତା 2/6 1/3। କିନ୍ତୁ ଯେହେତୁ ଇଏ କେବଳ କହିଛି 2ରୁ କମ୍, ତାହେଲେ ଆମେ କେବଳ 2ରୁ କମ୍ ବାଲାକୁ ନେବା। ଏଇଟା ହେବ 1/6, ଅପସନ୍ ନମ୍ବର ବି ହେବ ରାଇଟ୍। ଓକେ, ଜଣେ ଲୋକ 6 କିମି ବେଗରେ ଚାଲି ଯାଇ ଏକ ନିର୍ଦ୍ଦିଷ୍ଟ ଦୂରତାକୁ 8 ଘଣ୍ଟାରେ ଅତିକ୍ରମ କରେ। ମନେକର ସେ ଦୂରତାଟା ହେଉଛି ଏକ୍ସ। ତ ଆମେ ଜାଣିଛନ୍ତି ବେଗ is equal to ଦୂରତା ବାଇ ସମୟ। ତ 6 is equal to ଦୂରତା ବାଇ ସମୟ is equals to 8। ତ ଦୂରତା କେତେ ହେଇଗଲା? 48 ହେଇଗଲା। ଏଇ ଯେଉଁ ଦୂରତାଟାକୁ 8 କିମି ବେଗରେ ଗଲେ କେତେ ସମୟ ଲାଗିବ ଆମେ ଜାଣିଛନ୍ତି। ତ ଏବେ ଆମର ଦୂରତା କେତେ? 48 ହେଇଗଲା। ଆମେ ଜାଣିଛନ୍ତି ବେଗ is equal to ଦୂରତା ବାଇ ସମୟ। ତ 8 is equals to ଦୂରତା କେତେ ହେଇଗଲା? 48 ବାଇ ସମୟ କେତେ? 6। ସମୟ ଆମେ ଜାଣିନାହାନ୍ତି, ସମୟ ମନେକର ଏକ୍ସ, ଏଟାକୁ ଏଇଠିକି ନେଇଛୁ, ଏଇଟାକୁ ଏଇଠିକି ଆଣିବାରି। ତ ଏକ୍ସ is equals to 48 by 8 is equals to 6। ତ ଲାଗିବ କେତେ? 6 ଘଣ୍ଟା, ଅପସନ୍ ନମ୍ବର 1। 750 ଟଙ୍କା କରି 3 ବର୍ଷ ପରେ 930 ଟଙ୍କା ଦେଇକି ଋଣମୁକ୍ତ ହେବେ। ତ ସୁଧଟା କେତେ ହେଇଗଲା? 930 minus 750 is equals to 180, 180 ଟଙ୍କା ସୁଧ। ଏ 180ଟା କ'ଣ? PTR Bai 100 କରିଦେଲେ ପି ହେଉଛି 750, ଟି ହେଉଛି 3, ଆର୍ ଜାଣିନାହାନ୍ତି, ବାଇ 100 କଲେ ସିଏ ଆସିବ 180। ତ ଯାହାଫଳରେ ଆର୍ is equal to କେତେ ନା 180 ଇଣ୍ଟୁ 100 ବାଇ 750 ଇଣ୍ଟୁ 3, ନାଇଁ କି? ତ ଗୋଟେ ଜିରୋକୁ ଗୋଟେ ଜିରୋ କଟିଲା, 3 1 3, 3 60, 15 ପଞ୍ଚା 75, 15 ଚଉକୁ 60, 5 ଦୁଣେ 10, this implies 8। This implies କେତେ ହେଇଗଲା? 8 ହେଇଗଲା। ତ ଆଠଟା ଯଦି 8 ହେଲା, ତାପରେ ସେ ପଚାରିଛି ସେଇ ସୁଧହାରରେ 900 ଟଙ୍କା କରଜ କରାହେଲେ। ତ ଏବେ ବର୍ତ୍ତମାନ ମୂଳଧନ ପି କେତେ ହେଇଗଲା? 900। ଟି କେତେ ହେଇଗଲା? 2 ବର୍ଷ। ଆର୍ କେତେ? 8। ବାଇ 100 କଲେ ଆମର ସୁଧଟା କେତେ ଆସିବ? 9 ଦୁଣେ 18 ଅଷ୍ଟା 144। ତ ବର୍ତ୍ତମାନ ଦେଇଥିଲେ କେତେ ଟଙ୍କା? 900। ଏ ସୁଧ ମିଶିଲା, ତ ସମୂଳ ସୁଧଟା କେତେ ହେବ? 1044। ତ 1044 ଦେଲେ ଋଣମୁକ୍ତ ହେବ। ଓକେ, ନେକ୍ସଟ, ଗୋଟେ ପାଣି ଟାଙ୍କିରେ 12ଟି ପାଇପ୍ ଲାଗିଛି। 8ଟି ପାଇପ୍ ଖୋଲା ଥିଲେ ଟାଙ୍କିଟି 6 ଘଣ୍ଟାରେ ପୂର୍ଣ୍ଣ ହୁଏ। ତ ସମସ୍ତ ପାଇପ୍ ଖୋଲା ଥିଲେ ଟାଙ୍କିଟି କେତେ ଘଣ୍ଟାରେ ଫୁଲ୍ ହେବ? ତ ପ୍ରଥମ ଜିନିଷ ତ 8ଟି ପାଇପ୍ ସେ ଟାଙ୍କିଟାକୁ ଫୁଲ୍ କରିବାକୁ 6 ଘଣ୍ଟା ନେଉଛି। ତ ଆମେ କହିପାରିବା 1 ଘଣ୍ଟାରେ ସେ 8ଟି ପାଇପ୍ କେତେ ଫୁଲ୍ କରିବେ? 1/6। 1 ଘଣ୍ଟାରେ 8ଟି ପାଇପ୍ ଯଦି 1/6 କରିବେ, 1 ଘଣ୍ଟାରେ ଗୋଟିଏ ପାଇପ୍ କେତେ କରିବ? 1/6 ଇଣ୍ଟୁ 1/8। କାହିଁକି? ସେ ଯେତେ ପାଇପ୍ କରିଥିବ ତାଙ୍କର 8 ହରା ହେବ। ତ 1/6 ଇଣ୍ଟୁ 1/8। ତ ଯଦି ଗୋଟେ ପାଇପ୍ ଗୋଟେ ଘଣ୍ଟାରେ ସେ କ'ଣ କରୁଛି? ଗୋଟେ ପାଇପ୍ ଗୋଟେ ଘଣ୍ଟାରେ 1/6 ଇଣ୍ଟୁ 1/8 ପାର୍ଟ ଫୁଲ୍ କରୁଛି। ତ 12ଟି ପାଇପ୍ କେତେ କରିବେ? 12 ଇଣ୍ଟୁ 1/6 ଇଣ୍ଟୁ 1/8। ତ ଏଇଟାକୁ କାଟିଦେଲେ 6 ଦୁଣେ 12, 2/4। ତ 12ଟି ପାଇପ୍ ଗୋଟେ ଘଣ୍ଟାରେ ସେ କାର୍ଯ୍ୟର, ତ 12ଟି ପାଇପ୍ ଗୋଟେ ଘଣ୍ଟାରେ ସେ କାର୍ଯ୍ୟର 1/4 ଅଂଶ କରୁଛନ୍ତି। ତ ତାଙ୍କୁ କେତେ ଘଣ୍ଟା ଲାଗିବ? 4 ଘଣ୍ଟା ଲାଗିବ ନିହାତି ଭାବେ। ଯଦି ଗୋଟେ ଘଣ୍ଟାରେ ସେମାନେ 1/4 ପାର୍ଟ କରୁଛନ୍ତି, ତାହେଲେ 4 ଘଣ୍ଟାରେ ଫୁଲ୍ ପାର୍ଟ କରୁଛନ୍ତି। ତ ଏ ପ୍ରକାର ବିଶେଷରେ ଆର ଆନ୍ସର ହେବ 4, ଅପସନ୍ ନମ୍ବର ଡି। 51 ନମ୍ବର, ଦୁଇଟି ସର୍ବସମ ବୃତ୍ତର କ'ଣ ସମାନ ହୋଇପାରେ? ଆମେ ଜାଣିଛନ୍ତି ସର୍ବସମ ବୃତ୍ତ କେତେବେଳେ କୁହାହେବ ନା ଯେତେବେଳେ ତାଙ୍କର ବ୍ୟାସାର୍ଦ୍ଧ ସମାନ ହେବ। ତ ବ୍ୟାସାର୍ଦ୍ଧ ଏଇଟା ଭୁଲ କରିଛି ସେ ପିଲା ଯେ ବ୍ୟାସାର୍ଦ୍ଧ ନିହାତି ସମାନ ହେବ ସର୍ବସମ ବୃତ୍ତର। ବ୍ୟାସାର୍ଦ୍ଧ ଯଦି ସମାନ, ତାର ଦୁଇ ଗୁଣ ବ୍ୟାସ ବି ସମାନ। ବ୍ୟାସ ଯଦି ସମାନ, ଟୁ ପାଇ ଆର୍ ଅନୁସାରେ ପରିଧି ବି ସମାନ, ପରିଧି ବି ସମାନ। ତ କେବଳ ଜିଆଟା ସମାନ ନ ହେଇପାରେ। ଜିଆ ଯେକୌଣସି ଜିଆ ହେଇପାରେ ନା, ବଡ଼ ଜିଆ ହେଇପାରେ, ସାନ ଜିଆ ହେଇପାରେ, ଯେକୌଣସି ଗୋଟେ ବୃତ୍ତର ଜିଆ ସମାନ ହେବନି, ସେ ଅଲଗା ଅଲଗା ବୃତ୍ତର କୁଆଡ଼େ ସମାନ ହେବ? ଗୋଟେ ବୃତ୍ତର ଜିଆ ସମାନ ହେବାର ଗ୍ୟାରେଣ୍ଟି ଆମେ ଦେଇପାରିବାନି। ଅଲଗା ଅଲଗା ବୃତ୍ତର ଜିଆ କୁଆଡ଼େ ସମାନ ହେବ? ତ ସେ ବିଶେଷରେ ଆର ଆନ୍ସର ହେବ ଜିଆ। ଓକେ, ନେକ୍ସଟ 52। ତ ଏଠାରେ ଏଇଟା ନିହାତି ସହଜ କ୍ୱେଶ୍ଚିନ୍ଟି ଯେ ବହିସ୍ଥ କୋଣ ଦେଇଦେଲା 100, ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଭିତରୁ ଗୋଟେ ଦେଇଦେଲା 35। ଆମେ ଜାଣିଛନ୍ତି ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତ ସେଇଥିପାଇଁ 100 is equals to x plus 35 ହେବ ଏବଂ ଏକ୍ସ is equals to 100 minus 35, ଯାହାଫଳରେ ଆସିବ 65। ତ ଅପସନ୍ ନମ୍ବର ଏ, ତ ଅପସନ୍ ନମ୍ବର ଏ। ତ ଏଇ ପେପରରେ ମ୍ୟାଥର ଏତିକି ହିଁ କ୍ୱେଶ୍ଚିନ୍ ଥିଲା। ଆ ପରବର୍ତ୍ତୀ ଭିଡ଼ିଓରେ ଆମେ ସାଇନ୍ସର କ୍ୱେଶ୍ଚିନ୍ ଗୁଡ଼ାକୁ ଡିସ୍କସ୍ କରିବା। ଆଜିର ଏଇ ଭିଡ଼ିଓରେ ଆମେମାନେ NMMS ଏକ୍ଜାମର ମ୍ୟାଥ୍ ପାର୍ଟଟିକୁ, ସାଟ୍ ପେପରର ମ୍ୟାଥ୍ ପାର୍ଟଟିକୁ ଡିସ୍କସ୍ କଲେ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଜୟ ଜଗନ୍ନାଥ।